କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଟଙ୍କା ଦେଇଛନ୍ତି। ଯୋଗ୍ୟ ଲୋକ ଘର ନ ପାଇବା ଗମ୍ଭୀର ବିଷୟ। ରାଜ୍ୟ ସରକାରଙ୍କୁ ନେବାକୁ ପଡ଼ିବ ଦାୟିତ୍ୱ। ଆବାସ ଯୋଜନାରେ ପ୍ରକାଶ ପାଇଥିବା ସମ୍ଭାବ୍ୟ ହିତାଧିକାରୀ ତାଲିକାକୁ ନେଇ ଯେତେବେଳେ ଗାଁ ଗାଁରେ ଅସନ୍ତୋଷ ବଢ଼ୁଛି, ଘର ପାଇବାକୁ ଆଶାୟୀଙ୍କ ନାଁ କାହିଁକି ତାଲିକାରେ ନାହିଁ ସେ ନେଇ ବିଜେଡି ବିଜେପି ଦୋଷ ଲଦାଲଦି ହେଉଛନ୍ତି, ସେତିକିବେଳେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, କେନ୍ଦ୍ର ସରକାର ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣରେ ଘର ଦେଇଛନ୍ତି। ଆଗରୁ 18 ଲକ୍ଷ ଘର ଆସିବା ପରେ ସମାନ ଅଭିଯୋଗ ଆସିଥିଲା। ଏବେ 9.5 ଲକ୍ଷ ଘର ମିଳିବା ପରେ ଯୋଗ୍ୟ ଲୋକଙ୍କୁ ଘର ମିଳୁ ବୋଲି କେନ୍ଦ୍ର ଅପେକ୍ଷା ରଖିବା ସ୍ୱାଭାବିକ। ଆଉ ଏବେ ଟଙ୍କା ଆସିବା ପରେ ଯଦି ଯୋଗ୍ୟ ଲୋକ ଘର ପାଇବ ନାହିଁ, ଏହା ଗମ୍ଭୀର ବିଷୟ। ଏହି ଦାୟିତ୍ୱ ରାଜ୍ୟ ସରକାରଙ୍କୁ ନେବାକୁ ପଡ଼ିବ।
ଏତେ ଟଙ୍କା ଆସିବା ପରେ ବି ଯଦି ଓଡ଼ିଶାରେ ଗରିବଙ୍କୁ ଘର ମିଳିବ ନାହିଁ, ଏ ତ ଗମ୍ଭୀର କଥା ହବ। ଦେଖାଯାଉ, ମୋର ଏବେ ବି ଅପେକ୍ଷା ଅଛି। ଓଡ଼ିଶା ସରକାର ସାଧୁ ଉପାୟ ଅବଲମ୍ବନ କରିବା ଉଚିତ। ଗରିବ ଲୋକମାନଙ୍କ ଉପରେ ଲଦି ନ ଦେଇକି ନିଜେ ଦାୟିତ୍ୱ ନେଇକି, ଆପଣଙ୍କର ଏଡ଼େ ବଡ଼ ବ୍ୟବସ୍ଥା ଅଛି, ଏକ୍ସଟେନସନ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି, ସମସ୍ତଙ୍କୁ ଲଗେଇକି ଯୋଗ୍ୟ ଲୋକଙ୍କ ନାଁକୁ ରଖାଯାଉ। ଯୋଉ ଲୋକମାନେ ଛାଡ଼ି ହେଇଯାଉଛନ୍ତି ସେ ଲିଷ୍ଟରେ ଭର୍ତ୍ତି କରିବାର ବ୍ୟବସ୍ଥା କରାଯାଉ।
ହିତାଧିକାରୀ ତାଲିକାକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପି ଘେରି ଆସୁଥିବା ବେଳେ ଜବାବ ରଖିଛି ବିଜେଡି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାରଙ୍କ ଯୋଗ୍ୟତା ମାପକାଠି ବଦଳିବା ଫଳରେ ଆବାସ ଯୋଜନାରେ ଅସୁବିଧା ହେଉଛି। ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ଘର ପାଆନ୍ତୁ, ଏହା ସରକାର ଚାହେଁ। ତାଲିକା ପ୍ରକାଶ ପାଇଛି, ଅଭିଯୋଗ ଆସିଲେ ତଦନ୍ତ କରାଯିବ। କାଁ ଭାଁ କେଉଁଠି ଭୁଲ ଭଟକା ରହିଛି ତାର ପ୍ରତିକାର କରାଯିବ।
କ'ଣ କାଁ ବା ଭୁଲ ଭାଲ ଥିବ, ତାର ପ୍ରତିକାର କରାଯିବ ବା ସଂସ୍କାର କରାଯିବ, କିନ୍ତୁ ଆଗେ ବଣ୍ଟା ସରୁ, ନଈ ନ ଦେଖୁଣୁ ନଙ୍ଗଳା।
ତାଲିକା ବାହାରିଗଲାଣି, ତାଲିକା ପରେ।
ତାଲିକା ବାହାରିଛି, ଗୋଟେ ଯୋଗ୍ୟତାର ମାପକାଠି ବାହାରିଛି। ତାପରେ କିଛି ଅଭିଯୋଗ ଯଦି ଆସିବ, ତାର ମଧ୍ୟ ଇନଭେଷ୍ଟିଗେସନ୍ ହେବ, ଦେଖାଯିବ ପ୍ରକୃତରେ ଯୋଗ୍ୟ କି ଅଯୋଗ୍ୟ। ସେସବୁ ପରେ ଯଦି ପାଇଲେ ନାହିଁ କେହି, ତାପରେ ଆମେ ସେ ବିଷୟରେ ଆଲୋଚନା କରିବା।
ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ପକ୍କା ଘର ପାଇବାରୁ ବଞ୍ଚିତ ହେଇଛନ୍ତି, ଥିଲା ଲୋକ ପାଇଛନ୍ତି। ଏବଂ ଯଦି ଗରିବ ଲୋକ ଆପତ୍ତି କରୁଛନ୍ତି, କେହି ଶୁଣୁନାହାନ୍ତି।
ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 18,30,000 ଘର ବଣ୍ଟାଯାଇଛି। ଏବେ 9 ଲକ୍ଷରୁ ଅଧିକ ଘର ଯୋଗାଇ ଦେବାକୁ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଛି। କିନ୍ତୁ ତାଲିକା ପ୍ରକାଶ ପାଇବା ପରେ ଆହୁରି ବହୁ ଲୋକ ଘର ପାଇବାକୁ ଅପେକ୍ଷା କରିଥିବା ସାମ୍ନାକୁ ଆସିଛି।
ଏବେ ଆମେ ଦେଖିବା ୟା ଭିତରୁ କେତେ ଜେନୁଇନ୍ ବାହାରୁଛନ୍ତି। ଆମେ ତ ବାଛିକେ 12.25 କରିଥିଲୁ, ତାପରେ ଇନକ୍ୱାରି ବେଳେ ଆଉ କିଛି କଟିକେ ଏବେ ଲେସ୍ ଦେନ୍ 12 ଲାଖ ଅଛନ୍ତି। ଏଟା ଡେଲି ଚେଞ୍ଜ ହେଉଛି ନା, ଡେଲି ଜିଓ ଟ୍ୟାଗିଂ ପାଇଁ ଯାଉଛନ୍ତି, ଭେରିଫିକେସନ୍ ପାଇଁ ଯାଉଛନ୍ତି, ନିଶ୍ଚୟ ଡେଲି କିଛି କିଛି ଦୁଇ ଚାରିଟା କମ୍ ହେଉଛି, କଟୁଛି। ତ ଏବେ ଯେତେବେଳେ ଆମେ ଫାଇନାଲ ଏ ପ୍ରୋସେସଟା କମ୍ପ୍ଲିଟ୍ କରିବୁ, ତାପରେ ଆମେ ଜାଣିବୁ କେତେ ଆଉ ରହିଗଲେ। ଦେନ୍ ଆମେ ଦେଖିବା ଭାରତ ସରକାରକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ'ଣ ୟା ପରେ କରାଯାଇପାରିବ।
ତେବେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଆଉ କେତେ ଘର ଦରକାର? କେତେ ଘର ଆସିଲେ ସବୁ ଲୋକଙ୍କୁ ପକ୍କା ଘର ମିଳିବ ଆଉ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ଥିବା ନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ପୂରଣ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।